ଆଜ୍ଞା, 10 ବର୍ଷ ହେଲା କାମ କରୁଥିଲି ମୁଇଁ ପଞ୍ଚାୟତରେ, ମୋତେ ଗହଳି ଦେଲେ, ଦରମା ବି ନେଇ ଦେଲେ। ରାଜେଶ ମଲ୍ଲିକ ଥିଲେ, ବାକି ଆଗର ସରପଞ୍ଚ ଜ୍ୟୋତି ସାୟ ଥିଲେ, ସେମାନେ ମୋତେ କାମ ଯୋଗେଇଥିଲେ। ରାଜେଶ ମଲ୍ଲିକ ଗଲା ଭଲ୍, ବାକି ଆମର ଏଉ ଆମକୁ ଦରମା ନେଇ ଦେଲେ। କରୋନା ଡ୍ୟୁଟି କନି, କରୋନା ଡ୍ୟୁଟିରୁ ଗଲା ମୋତେ 5 ପଇସା ନେଇ ମିଳିଲା, ଜାଣିଲେ କି?
କାହିଁ ଅଛୁ ବୋ?
ତାହେଲେ ମୋତେ କାମରୁ ଆଉଟ୍ କରିଦେଲେ। ବୋଇଲେ ମୁଇଁ କାଣା ଚଲମି, ମୋର୍ ଛୁଆ ପିଲା କାଣା ଖାଇବେ ଯେ ଆପଣମାନେ ଟିକେ ବୁଝୁନ୍ ଆଜ୍ଞା।
ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର। ଆଜିକା ଦେବେନ୍ଦ୍ର କୁମାର ନିଜର ଅଧିକାର ଲାଗି ରୋଡ ରାସ୍ତା ସଫା କରୁଛନ୍। ଯେ ରାସ୍ତା କି ତମେ ଦେଖିପାରୁଥିବ କେତେ କେଚଡ଼ା ହେଇଛେ, ଯେନ୍ଟାକି ପୁରା ଜଙ୍ଗଲ ଭଳିଆ ହେଇଛେ। ଆଉ ସବୁଆଡ଼େ ଏଇ ପୁରା ଟୋଟାଲ ରାସ୍ତାରେ ଏକା ସବୁଆଡ଼େ ଜଙ୍ଗଲ ଜଙ୍ଗଲ ହେଇଛେ, ଯେନ୍ଟା କି ତାର ମାନେ ନାଇଁ କୌଣସି ସାପ କଣ୍ଟିଆ ବେଛୁ ବି ଏଇ ରାସ୍ତାରେ ଅସା ଯିବା କରସନ୍। ତ ଇ ରାସ୍ତାକେ ପଞ୍ଚାୟତ ତରଫରୁ କେବେ ବି ତମେ ରାସ୍ତାକେ ନେଇ ଘାଟକେ ନେଇ ତମେ ଟୋଟାଲି ଭଲସେ ସଫା ନାଇଁ କରାଯିବା। କାଁଥିର୍ ଲାଗି? ସରକାର ପଞ୍ଚାୟତକେ ପଇସା ଦଉଛେ, ସବୁ ଜିନିଷର ଲାଗି ପଇସା ଦଉଛେ, କାମ କବାର୍ କରବାର୍ ଲାଗି ପଇସା ଦଉଛେ, ରୋଡ ରାସ୍ତା ସଫା କରବାର୍ ଲାଗି ବି ପଇସା ଦେସି, କାଁଥିର୍ ଲାଗି କାମ ମାନେ ନାଇଁ ହେବା? ଆଜି ଦେବେନ୍ଦ୍ର କୁମାର ସମସ୍ତଙ୍କ ସାମନେ କହୁଛେ, ଜାଣୁଥିବ, ଯେନ୍ଟାକି ନେଇ ମୋର୍ ପାଖେ ଯେନ୍ ଠିଆ ହେଇଥିଲେ ଯେନ୍ ଲେଡ଼ିସ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ 2 ନମ୍ବର ବ୍ଲକ ପୁଇନ୍ତଲା ପଞ୍ଚାୟତର ସମିତି ସଭ୍ୟ, ସମିତି ସଭ୍ୟକେ ନେଇ ଗୁହାରି କରୁଥିଲେ ଯେ ମୋତେ ପଞ୍ଚାୟତରୁ ଗହଡ଼ି ଦେଲେ, ମୋର୍ କୁଟୁମ୍ବ କେନ୍ତା କରି ଚଲବା, ମୁଇଁ କାମ କରୁଥିନି ବୋଲିକରି। ତୁମର ଯେନ୍ କାମ ଯେନ୍ ବନ୍ଦ କରିଦେଲେ, ତମକୁ କାଁ ଥିଲେ ପଞ୍ଚାୟତରୁ କାମ ବନ୍ଦ କରିଦେଲେ?
ମୋତେ ଆଜ୍ଞା ଦରମା ମାଗନି ଯେତେବେଲେ, କରୋନା ଡ୍ୟୁଟି ଯେତେବେଲେ ଦେଇଥିଲେ ମୋତେ, ସେ ଟାଇମ୍ରେ ଆମର ଏଉ ଯେନ୍ଟା ଥିଲେ ଜାହ୍ନବୀ ନାଗ, ସେଇ ଏଉ ମୋତେ ପଇସା ଦେଇ ନାଇଁ ପାରେ ମୋର୍ ହାତୁ, ଏଇଟା ହାତୁ ଦଉଛେଁ ବୋଇଲେ ଆର୍ ମୋତେ ଗହଡ଼ି ଦେଲେ।
ପଞ୍ଚାୟତକେ ପଇସା ସରକାର ଦଉଛେ କି ନାଇଁ ଦେବାର ନିଏ କେହି ନାଇଁ ଜାନି। ବାକି ନିଏ ଯେନ୍ ଏଉ ଥିଲେ ନିଏ ଜାହ୍ନବୀ ନାଗ, ସେ ନିଜର ହାତୁ ଦେଇଛନ୍ ବୋଲିକରି କହୁଛନ୍। ଆଉ ନିଜେ ଶୁଣୁଥିବ, ଏଇ ଯେ ରୋଡ ରାସ୍ତାରେ ଗଲା ହେଲା ଲୋକର ଉପରେ ଯେନ୍ ଡଷ୍ଟ ଉଡୁଛେ, ଇ ଉପରେ ରୋଡ ରାସ୍ତାରେ ଝାଡୁ ମରା ଯାଉଛେ।
ବର୍ତ୍ତମାନ ଆଜ୍ଞା ମାହାଲିଆ ଝାଡୁ ମାରୁଛେଁ।
ବିନା ପଇସାରେ ଜଣେ ନିଜର ଗାଁକେ ଯଦି ସଫା କରୁଛେ ବୋଲେ ତାଠାନୁ ବଡ଼ ବ୍ୟକ୍ତି କିଏ ଅଛି?
କରୁଛେଁ ଯେ ମୋର୍ ଗୁହାରି ଟିକେ ଶୁଣୁ।
ନିଜର ଅଧିକାରର ଲାଗି ନେଇ, ନିଜର ଗାଁର ଲାଗି ନେଇ, ନିଜର ସମସ୍ତେ ଭଲସେ ରହିବେ ବୋଲିକରି ନେଇ ଆଜିକା ଦେବେନ୍ଦ୍ର କୁମାର ପୁରା ରାସ୍ତାକେ ଝାଡୁ ମାରୁଛନ୍।
କଞ୍ଚା ଗୁହ ଫିକୁଛେଁ ଆଜ୍ଞା, କଞ୍ଚା ଗୁହ ଫିକୁଛେଁ। ଦେଖୁନ୍, ଝାଡୁ ଗଲା ଅଛେ ମୋର୍ ପାଖେ, ଆର୍ ଝାଡୁ ଗଲା କରୁଛେଁ। ଆପଣମାନେ ଜାନବେ ଭଲ୍ ହିସାବେ। ଗରିବ ଛୁଆଟେ ମୁଇଁ, ବହୁତ ଗରିବ ଛୁଆ। ମୋର୍ ମା ବୁଆ ମରିଗଲେନ, ଏକଲା ଅଛେଁ। ମୋର୍ 5ଟା ଛୁଆ ପିଲା କେନ୍ତା କରି ପୋଷମି, ଏଇଟା ଆପଣମାନେ ଦୟା କରବେ ଆପଣ।
ନିଜର ଟୁଣେ ଜଣେ ଯଦି କହୁଛେ ଯେ ମୁଇଁ ନିଜର ମୁହଁକେ ସାଫ କରୁଛେ ବୋଲିକିନି, ଅଲଗା ଲୋକର ଖାଇଲାଟା ରାସ୍ତା ମାନକୁ ହଗି ଦେଇଛନ୍, ଜଣେ ସାଫ କରୁଛେ ନିଜର ମୁହଁରେ କହୁଛେ ବୋଲେ ଭାବୁନ୍ ଗରିବ କେତେ ତକ ଅଛନ୍। ତାର ପଇସା ଲାଗି ବୋଲିକରି କାଁଥି ଲାଗି ଯଦି ରୋଡ ରାସ୍ତା ମାନକୁ ଯଦି ସଫା କରବା ଲାଗି ଯଦି ନୂଆ ନୂଆ ଲୋକମାନଙ୍କୁ କି ପିଲାମାନଙ୍କୁ ଯଦି କାମ ଦିଆଯିବା ବୋଲେ ନି ବେକାରୀ ବି ଦୂର ହେବା। ପ୍ରତ୍ୟେକ ଗାଁ ମାସେକେ 20 ଦିନ ତକ ସଫା ହେବାର କଥା, 20 ଦିନ ଡେଲି ସଫା ହେବାର କଥା ଗୋଟେ ଗୋଟେ ଗାଁ, ଯେନ୍ଟାକି ମ୍ୟୁନିସିପାଲିଟିକେ ଦେଖେଇଦେବେ। ବଲାଙ୍ଗୀର ଭଳିଆ ଟାଉନ୍ ଯେତେ ବି ମ୍ୟୁନିସିପାଲିଟି ଏରିଆ ଅଛି, NAC area ଅଛି, ଭାଇ ଗାଁ ଗହଲି ମାନକୁ ନିଏ କାଁ ଲାଗି ସଫା ନାଇଁ କରବା ନବୀନ ସାର୍? କାଁ ଲାଗି ଆଜି ଇ ସୁବିଧା ମାନେ କରୁନ୍, ଏନ୍ତା ସୁବିଧା ମାନେ କରୁନ୍ ଯେନ୍ଟାକି ଲୋକର ଅସୁବିଧା ତୁମର ପାଖେ ପହଞ୍ଚି ଦେବାର କଥା। ଖାଲି ବସି ଥାଇ କରି ତାର ମାନେ ଖାଲି କହିଦେଲେ ଆପଣ ମାନେ ଖାଲି ଖୁସି ତ ବୋଇଲେ ନେଇ ସେ ସାର୍। ଆପଣ ଇହାଦେ କହୁନ୍, ତାମାନେ ଯେନ୍ କଥା କହିଲେ, ତାଙ୍କର ଦୁଃଖର କଥା ଯେନ୍ କହିଲେ, ଇ ରୋଡ ରାସ୍ତା ଗୁହୁ ମୁତ ସବୁ ସଫା କରୁଛନ୍, ଯେନ୍ ଦୁଃଖର କଥା ଆପଣଙ୍କୁ ଯେନ୍ ଜଣାଲେ, ସରକାରକେ ଯେନ୍ ଜଣାଲେ, ପ୍ରଶାସନକେ ଯେନ୍ ଜଣାଲେ, ଆପଣ ମାନେ ସମସ୍ତେ ଖୁସି ତ? ଆପଣ ମାନେ ଯଦି ଖୁସି ତାହେଲେ ନିକେ କେନ୍ତା କରି ଦେବେନ୍ଦ୍ର କୁମାର କେନ୍ତା କରି ପଞ୍ଚାୟତରେ ଫେନି କାମ ପାଇବେ, କେନ୍ତା କରି ତାଙ୍କର କୁଟୁମ୍ବ ଚଲାବେ, ସେଥି ଚିନ୍ତା ଟିକେ କରୁନ୍। ଆପଣ ମାନେ ଦେଖୁଛନ୍ ମୋର ଅଧିକାର।